ଆନ୍ଦୋଳନରତ ନର୍ସିଂ ଅଫିସରଙ୍କ ସହିତ ଆଲୋଚନା ପାଇଁ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ନର୍ସିଂ ସଂଘ ଏବଂ ରାଜ୍ୟ ସରକାରଙ୍କ ଭିତରେ ଆଲୋଚନା ଚାଲିଛି। ଏସ୍ମା ଲାଗୁ ସତ୍ତ୍ୱେ ବି 10 ଦଫା ଦାବି ନେଇ ଗତ 4 ଦିନ ହେଲା ଧାରଣାରେ ବସିଛି ନର୍ସିଂ ସଂଘ। ଏପଟେ ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କର ଆଲୋଚନା ସମ୍ପର୍କରେ ସୂଚନା ଆସୁଛି। କ'ଣ ଅପଡେଟ୍ ରହିଛି? ଦୀପକ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜ୍ୟ ଅତିଥି ଭବନରେ କ'ଣ ଅପଡେଟ୍ ରହିଛି? ଦୀପକ, ଯଦି ମୋତେ ଶୁଣିପାରୁଛନ୍ତି, କିଛି ନିର୍ଯାସ ବା କିଛି ସଂକେତ ମିଳୁଛି କି?
ଏତିକି ଆଲୋଚନା କରିବୁ, ଏଇ ପଏଣ୍ଟ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ, ଯଦି ତାହା ପୂରଣ ନ ହୁଏ ଆଗକୁ କ'ଣ ସବୁ ନିଷ୍ପତ୍ତି ରହିବ?
ଦେଖନ୍ତୁ, ନର୍ସିଂ ଷ୍ଟାଫ୍ ମାନେ ଆସି ରାଜ୍ୟ ଅତିଥି ଭବନରେ ଉପସ୍ଥିତ ହୋଇସାରିଲେଣି ଏବଂ ଆଉ ଅଳ୍ପ ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବା ପରେ ଆଲୋଚନା କରାଯିବ ଏବଂ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ ଦିଗରେ ଗୋଟେ ସକାରାତ୍ମକ ଭାବନା ଆସିବ ବୋଲି ଆଶା ରଖିଛନ୍ତି ସମସ୍ତେ। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆଲୋଚନା ହେବା ପାଇଁ କେତେବେଳେ ସମୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗୋଟେ ଆଶା ଅଛି କି ଯେ ଆଜି ସମସ୍ୟାର ସମାଧାନ ହେଇପାରିବ ଏବଂ ଯେହେତୁ ରୋଗୀମାନେ ହନ୍ତସନ୍ତ ଗୋଟିଏ ପଟେ ହେଉଛନ୍ତି ଆପଣମାନଙ୍କର ଆନ୍ଦୋଳନ ଯୋଗୁଁ, ତା ଦେହରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ବି ଜାରି ରହିବ ଯଦି ଆଲୋଚନା ବିଫଳ ହୁଏ।
ଦେଖନ୍ତୁ, ଆମକୁ ସନ୍ଧ୍ୟା 6ଟା ସମୟ ଦିଆଯାଇଥିଲା, ଆମେ ଟାଇମଲି ଆସି ପହଞ୍ଚିଛୁ।
ତେଣୁ ଇଏ ଗୋଟେ ଚେତାବନୀ ସରକାରଙ୍କ ଜଣାଇ ଦିଆଯାଉଛି ଯେ ଯେଉଁଭଳି ଭାବେ ଭୁବନେଶ୍ୱରର ଯେଉଁ ମୁଖ୍ୟ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ରୋଗୀ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ଏସ୍ସିବିରେ ଜେନେରାଲ ଓଟି ବନ୍ଦ ହେଉଛି।
ଯେହେତୁ ଗୋଟେ କ୍ୟାବିନେଟ୍ରେ ମିଟିଂ ଚାଲିଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବ୍ୟସ୍ତ ରହିଛନ୍ତି, ଆମେ ଅପେକ୍ଷା କରିଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆମର ଆଲୋଚନା ସଫଳ ହେବ ଏବଂ ରାଜ୍ୟର ଯେଉଁ 4.5 କୋଟି ଓଡ଼ିଶାବାସୀ ଯେଉଁ ସେବା ପାଇନାହାନ୍ତି ନର୍ସିଂ ଅଫିସରଙ୍କ ଠାରୁ, ଆମେ ଯଦି ସକାରାତ୍ମକ ଆଲୋଚନା ହେଲା ତାହେଲେ ଆସନ୍ତା ଦିନରେ ବହୁତ ଭଲ ସେବା ପାଇବେ।
ତେଣୁ ଯଦି ଆନ୍ଦୋଳନ ଯଦି ବିଫଳ, ଯଦି ଯେଉଁ ଆଲୋଚନା ଯଦି ବିଫଳ ହେଲା କିମ୍ବା ସକାରାତ୍ମକ ଆଲୋଚନା ଯଦି ନହେଲା, ତାହେଲେ ସରକାରଙ୍କୁ ଗୋଟେ ଚେତାବନୀ ଦିଆଯାଉଛି ଯେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। ସ୍ୱସ୍ତିକା,
ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, 10 ଦଫା ଦାବି, ଆମେ ଚାହୁଁଛୁ ସରକାର ସବୁ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସବୁ ଦାବି, କେଉଁଟା ବି ଗୋଟିଏ ହେଲେ ଆମେ ଜେନୁଇନ୍ କହିପାରିବା ନାହିଁ।
ସମସ୍ତ ଦାବି ପୂରଣ ହେବା ଦରକାର।
ନିଶ୍ଚୟ କେତେଟା ଦାବିରେ ଆମର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି, ଆଉ କେତେ ଗୁଡ଼ିଏ ଦାବିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ନାହିଁ, ଯେଉଁଟାକି ସରକାର ଚାହିଁଲେ ଗୋଟିଏ ଦିନରେ ବି କରିପାରିବେ।
ଯେହେତୁ କ୍ୟାବିନେଟ୍ ବୈଠକ ବସିଛି ଆଉ ଯାହା ଖବର ରହିଛି ଏହି ପ୍ରସଙ୍ଗରେ ହିଁ କ୍ୟାବିନେଟ୍ ବୈଠକରେ ମଧ୍ୟ ଆଲୋଚନା ହେଉଛି, ଯେହେତୁ ମନ୍ତ୍ରୀ ସେଇଠି ଅଛନ୍ତି ତେଣୁ ସେଥିପାଇଁ ବିଳମ୍ବ ହେଉଛି।
ତେଣୁ ଆମେ ଆଶା ରଖିଛୁ ଯେତେ ଦାବି ରହିଛି, 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି ସେମାନଙ୍କର କଣ୍ଟ୍ରାଚୁଆଲ ଅବଧିକୁ ମୂଳ ଚାକିରିରେ ମିଶାଇବା
ସାର୍, ଆପଣଙ୍କୁ ନିର୍ଦ୍ଧାରିତ ସମୟ 6ଟା ଦିଆଯାଇଥିଲା, ଏପର୍ଯ୍ୟନ୍ତ ମନ୍ତ୍ରୀ ଆସିନାହାନ୍ତି,
10 ଦଫା ଦାବି ଆପଣ ରଖିଛନ୍ତି।
ରଖିଛୁ, ସେଇଟା ମୂଳ ଚାକିରିରେ ମିଶାଇ ତାଙ୍କୁ ପ୍ରମୋସନ୍ ଦେବା, MACB ଦେବା, ଯେମିତି ଆମ ନର୍ସିଂ ଅଫିସରମାନଙ୍କୁ ଯେଉଁ CHO କରିଦିଆଯାଇଛି ସବ୍ ସେଣ୍ଟର ଲେଭେଲରେ, ସେମାନଙ୍କୁ ଫେରାଇ ଆଣି ନର୍ସିଂ ଅଫିସର କରିବା ଏବଂ ଆମର ଯେଉଁ ଆଚାର୍ଯ୍ୟ ହରିହର ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମର୍ଜ କରିବା ଏବଂ ଯେଉଁମାନେ ଲେଫ୍ଟ ଆଉଟ୍ କେସ୍ ରେଗୁଲାରାଇଜେସନ୍ ହେବା ପାଇଁ ରହିଛନ୍ତି, RBSK ହେଉ, ଯେଉଁମାନେ ସ୍ପାଇନାଲ୍ ଇଞ୍ଜୁରିରେ କାମ କରୁଛନ୍ତି ସେମାନଙ୍କୁ ରେଗୁଲାର କରିବା, ଡ୍ରେସ୍ କୋଡ଼୍ଟାକୁ ଚେଞ୍ଜ କରିବା ପ୍ରସ୍ତାବିତ ଯାହା ରହିଥିଲା, ଏବଂ ଛୁଟି ଯେମିତି ମିଳିବ ଏବଂ ଆଉଟସୋର୍ସିଂ ଯେଉଁ ଗୋଟେ କୁତ୍ସିତ ପ୍ରଥା ଚାଲିଛି ନର୍ସିଂ ପ୍ରଫେସନରେ ସେଇଟାକୁ ବନ୍ଦ କରିବା, ଆଉ ସଫିସିଏଣ୍ଟ ପୋଷ୍ଟ ତିଆରି କରିବା, ଯାହାଫଳରେ କି ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ସେମାନେ ଆପ୍ଲାଏ କରିକି ନର୍ସିଂ ଅଫିସର ହେଇପାରିବେ।
କିଛି ଯୋଗାଯୋଗ ହେଇପାରିଲାନି ଏପର୍ଯ୍ୟନ୍ତ ଯେ ମନ୍ତ୍ରୀ କେତେବେଳେ ଆସିବେ।
ସରକାରୀ ସ୍ତରରେ ଗୋଟେ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗରେ କେତେ ସମୟରେ ଆସି ପହଞ୍ଚିବେ ବୋଲି ଆପଣଙ୍କୁ କହୁଛନ୍ତି? କ୍ୟାବିନେଟ୍ ବୈଠକ ପରେ କିମ୍ବା ପୁଣି ଲେଟ୍ ହେଇପାରେ?
ଦେଖନ୍ତୁ, ଆନ୍ଦୋଳନ ତ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି, ଆମେ ପ୍ରତିନିଧିମାନେ ଆସିଛୁ ଆଲୋଚନା ପାଇଁ।
ଆଲୋଚନା ପାଇଁ।
ଏପଟେ।
ଆପଣ ଶୁଣୁଥିଲେ ସିଧାସଳଖ ନର୍ସିଂ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଅଶ୍ୱିନୀ କୁମାର ଦାସଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ, ସେମାନେ ଅନ୍ତତଃ ପ୍ରତୀକ୍ଷା କରିଛନ୍ତି ମନ୍ତ୍ରୀ ଆସିଲା ପରେ, କ୍ୟାବିନେଟ୍ ମିଟିଂ ଚାଲିଛି, ମନ୍ତ୍ରୀ ଆସିଲା ପରେ ଆଲୋଚନା ହେବ, ସକାରାତ୍ମକ ଆଲୋଚନା ହେବ ବୋଲି ଆଶାବାଦୀ ଅଛନ୍ତି। ତମାମ ଖବର ଉପରେ ଆମେ ନଜର ରହିଛି। ପରବର୍ତ୍ତୀ ସମୟରେ ନିର୍ଯାସ କ'ଣ ଆସୁଛି ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।